ଦହି ପଖାଳ ଖାଇବେ? ପଖାଳ ଖାଇବେ? ପଖାଳ, ଦହି ପଖାଳ, ବଢିଆ ଦହି ପଖାଳ ହେଇଛି। ଖାଆନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ ଆଜ୍ଞା।
ଭାଇ, ଆସ ଆସ, ପଖାଳ ଖାଇଯିବ, ଆସ ଆସ।
ଯେ ଗୋଟେ ଥମଲ ମାରିଦବ।
ଆଚ୍ଛା, ଆପଣ ଏଇ ଯୋଉ ଚେହେରା ପଖାଳ ଖିଆ ଚେହେରା?
ହଁ, ମୋର ପଖାଳ ଖିଆ।
ହଁ, ଶ୍ରୀଧର ଭାଇଙ୍କର ପଖାଳ ଖିଆ।
ପଖାଳ ସଳା ଖାଇକି ପୁରା ମସ୍ତି, କାହିଁକିନା ଛୁଆ ଦିନ ଆଳୁ ଭଜା ପଖାଳ ଭାତ ଖାଇକି ଆମେ ମଣିଷ ହେଇଛୁ। ଆଉ ପଖାଳ ଦିବସ କଣ କରିବୁ?
ଦିନର ପଖାଳ ଦେଖେଇବ ତମକୁ ସକାଳ। ଇଏ ହଉଛି ଆମ ସାଲାଇନ, ଓଡିଆ ଘରର ସାଲାଇନ, ଓଡିଆ ଘରର।
ଶାଗ ମୁଗ ହେଇଛି ଦହି ପଖାଳ, ଆସନ୍ତୁ ଖାଇବେ। ଶାଗ ମୁଗ ହେଇଛି ଦହି ପଖାଳ। ସମସ୍ତେ ଗାଡ଼ି ଥୋଇକି ଆସ, ଥୋଇକି ଆସ, ଦହି ପଖାଳ ଖାଇକି ଯିବେ। ଆସ, ଗାଡ଼ି ଥୋଇକି ଆସ, ଗାଡ଼ି ଥୋଇକି ଆସ। ଆସିବେ ସବୁ, ଆସିବେ ସବୁ।
ଆସ ଆସ ଭାଇ, ଆସ, ଦହି ପଖାଳ ଟିକେ ଖାଇଦେଇଯା, ଆସ ଆସ।
ଆସନ୍ତୁ, ଓଡିଆ ଜାତିର ପ୍ରାଣକୁ ଟିକେ ଚାଖିକି ଯାଆନ୍ତୁ। ଆମେ ଓଡିଆ, ଆମେ ଭାରି ବଢିଆ। ସକାଳର ପଖାଳ।
ଓଡ଼ିଆ କଳାକାରମାନଙ୍କ ସ୍ୱର ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗୋଟେ ଷ୍ଟଲ୍ ଲାଗିଛି ଆଉ ଏ ଷ୍ଟଲ୍ରେ ଦହି ପଖାଳ ପୁରା ସଫିସିଏଣ୍ଟ ଭାବରେ ବଣ୍ଟା ଯାଉଛି, ଯେଉଁଠିକି ସବୁ କଳାକାର ସଂଘର ଯେଉଁ ଭାଇମାନେ ଭଉଣୀମାନେ ରହିଲେ, ସେ ସମସ୍ତେ ଏଠି ଆଜି ଦହି ପଖାଳ ବାଣ୍ଟୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଯେଉଁ ପିଲାମାନେ ଧରନିଅ କିଏ ବାହାରୁ ମାନେ ଏଇ ଯେଉଁ ଆସନ୍ତି, ଏଇଟା ଆଇଜି ପାର୍କ ସାଇଡ଼ରେ ଯେହେତୁ ହେଉଛି, ତେଣୁ କରିକି ଏ ରାସ୍ତାରେ ଯେତେବେଳେ ଅନେକ କଲେଜ ପିଲାମାନେ ଯେତେବେଳେ ଯାଆନ୍ତି, ଏଠୁ ମାର୍କେଟ ଯାଆନ୍ତି ବି, ସେମାନଙ୍କୁ ବି ଡାକି କୁହାଯାଉଛି, ଆସନ୍ତୁ ଏଠି ଦହି ପଖାଳ ଟିକେ ଖାଇକି ଯାଆନ୍ତୁ। ଆଉ ସ୍ପେଶିଆଲି ଭାବରେ ଯଦି ଏଇ ଯେଉଁ ଦହି ପଖାଳ କଥା କହିବା, ତାହେଲେ ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଖଲି ପ୍ରସ୍ତୁତ କରାଯାଇଛି, ଖଲି ମଗା ଯାଇଛି। ଆଉ ସେ ଖଲି ଯେଉଁ ଦନା ରହିଲା କିମ୍ବା ଖଲି ରହିଲା, ଏ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିକି ଅଣାଯାଇଛି ଖାସ କରିକି ଏଇ ପଖାଳ ଦିବସ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଟିକେ ଦେଖିବାକୁ ଚାହିଁବି, ଏଠି ଦହି ପାଣି ବି ସ୍ୱତନ୍ତ୍ର ଭାବରେ ଅଛି ପଖାଳ ସହିତ। ପଖାଳ ବାଦେ ଆଉ ଯାହାକୁ ଆଉ ଟିକେ ତୋରାଣୀ ଦରକାର, ତାହେଲେ ତୋରାଣୀ ଅଲଗା ରଖାହେଇଛି, ଦହି ଛୁଙ୍କ ତୋରାଣୀ। ଭାଇ, ଏଇଟା କ'ଣ?
ଦଉଛନ୍ତି।
ଭାଇ, ଏଇଟା କ'ଣ?
ଏଇଟା କେବଳ ଦହି ଛୁଙ୍କ ତୋରାଣୀ, ଯୋଉଟାକି ଲଙ୍କା, ତା ଦେହରେ ପୁଦିନା, ଧନିଆ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ ଆଉ ଆମ୍ବ କଷିଆ ଅଦା ପଡ଼ି ପୁରା ଛୁଙ୍କ ମରା ହେଇଛି। ଯୋଉଟା ଖାଲି ଯୋଉମାନେ ଖାଇସାରିବେ ତାପରେ ପିଏ, ପେଟ ଥଣ୍ଡା କରି ଘରକୁ ଯିବେ।
ପଖାଳ ଦିବସରେ ସମସ୍ତେ ପଖାଳ ଦିଅନ୍ତି। ଆମେ ଭାରତର ଯୋଦ୍ଧା ମାନଙ୍କ ତରଫରୁ ଯେହେତୁ ଆମେ ଜୟଯୁକ୍ତ ହେଇଛୁ, ସେ ତରଫରୁ ବି ପଖାଳ ଦଉଛୁ।
ମାନେ ଏଇଟା କ'ଣ, ଏଇ ଯୋଉ ଇଏ ଆଟାକ୍ ପାଇଁ?
ନାଇଁ, ଆମ ଭାରତୀୟ ଯବାନ ମାନଙ୍କ ଶୌର୍ଯ୍ୟ ପାଇଁ ଓଡିଆ କଳାକାର ତରଫରୁ ଆଜି ଗୋଟେ ବିଜୟ ଦିବସ ଆମେ ମନାଉଛୁ।
ଆଚ୍ଛା, ମ୍ୟାଡ଼ାମ, ଆପଣ ତ ବସିକି ପଖାଳ ଖାଉଛନ୍ତି, ଆପଣ ପଖାଳ ତ ଖାଉଛନ୍ତି?
ବାଢୁଛି।
ଆଜ୍ଞା?
ପଖାଳ ବାଢୁଥିଲି, ଏଇନେ ଖାଇବାକୁ ଆରମ୍ଭ କରୁଛି।
ଆଚ୍ଛା, ଏବେ ଖାଇଲା ପରେ ଟେଷ୍ଟ କରି କ'ଣ ଲାଗୁଛି?
ପଖାଳ ଦିବସରେ ଆମ ଓଡ଼ିଆ ଲୋକମାନେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ପଖାଳ ଗୋଟେ ଜିନିଷ, ମାନେ ଆପଣ ଦେଖନ୍ତୁ, ଚାରିଆଡ଼େ ଆମେ ସବୁ ଖାଇପାରୁଛେ, କିନ୍ତୁ ପଖାଳଟା ଯେମିତି ସମସ୍ତେ ଏକାଠି, ଯେ ଆମ ଭାଇ ଭଉଣୀମାନେ ଏଠି ସମସ୍ତେ ଏକାଠି ହେଇକି ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏମାନଙ୍କ ସାଙ୍ଗରେ ସୁଯୋଗ ଗୋଟେ ଥର ମିଳୁଛି ଖାଇବାକୁ, ଆଉ ବହୁତ ଭଲ ଲାଗୁଛି। Thank you.
ତ ଦେଖନ୍ତୁ, ସମସ୍ତ କଳାକାର ମାନେ ଏକାଠି ହେଇଛନ୍ତି। ଆଉ ବୋଧେ ପଖାଳରେ ଟିକେ ଲୁଣ କମି ଯାଉଛି ନା କ'ଣ କି ରହିଯାଉଛି, ସେଥିପାଇଁ ଶ୍ରୀଧର ଭାଇ ପୁଣି ଥରେ ଆଣିକି ଟିକେ ଟିକେ ସବୁ କାମରେ ଶ୍ରୀଧର ଭାଇଙ୍କର ଗୋଟେ ବଡ଼ ହାତ ରହିଛି। ଶ୍ରୀଧର ଭାଇ, କ'ଣ ଆଜି ପୁରା ପଖାଳ ଉପରେ ଘମାଘୋଟ ଭାବରେ ପୁରା ଅଲଗା ପ୍ରକାର ବଣ୍ଟା ହଉଛି?
ଶୁଣନ୍ତୁ, ପଖାଳ ଗୋଟେ ଆମର ଓଡ଼ିଆଙ୍କର ଜୀବନ। ଏଇ ପଖାଳ ଆପଣମାନେ ଦେଖୁଥିବେ, ଆମେ ଏଠି 11ଟା ବେଳୁ ଲାଗିଛୁ ଆଉ କେତେ ଲୋକ ଆସି ଏଠି ଖାଇକି ଗଲେଣି। ଇଏ ଦେଖନ୍ତୁ, ପତ୍ରକୁ ଦେଖନ୍ତୁ, କେତେ ଉଚ୍ଚାର ପତ୍ର ଗଦା ହେଇଛି। ସେପଟେ ମାନେ ପର୍ବତଳିଆ ପତ୍ର ଗଦା ହେଇଛି। ତାମାନେ ଲୋକମାନେ ଶାନ୍ତିରେ ପଖାଳ ଖାଇକି ଯାଉଛନ୍ତି। ଆଠୁ ମାନେ ଧାର୍ମିକ କାମ ଆଉ କେଉଁଥିରେ ନାହିଁ। ଆପଣ ବହୁତ ଆମେ ଦହି ପାଣି ବାଣ୍ଟିଛୁ, ବହୁତ ଥଣ୍ଡା ପାଣି ବାଣ୍ଟିଛୁ, କିନ୍ତୁ ଆଜି ମଜା ଲାଗୁଛି ଏତେ ନା ଲୋକମାନଙ୍କୁ ଖାଦ୍ୟ ଖାଦ୍ୟ ହେଲା। ଗ୍ରୀଷ୍ମ ଋତୁର ଇଏ ଗୋଟେ ପେଟ ପାଇଁ ଥଣ୍ଡା କାରକ ଜିନିଷଟା। ଆଉ ସମସ୍ତେ ଦେଖନ୍ତୁ ଖୁସି, ସମସ୍ତଙ୍କ ମାହୋଲ ପୁରା ଖୁସି। ଆଇଁଷରେ ସାଦାର ଡିମାଣ୍ଡ। ଆଇଁଷ ଦିନ ଆଜି ରବିବାର, ଆଇଁଷ ଦିନରେ ସାଦାର ଡିମାଣ୍ଡ କେତେ ଦେଖନ୍ତୁ। ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏ କାମ ସବୁ କରିବା ପାଇଁ ବହୁତ ଖୁସି।
ଶ୍ରୀଧର ଭାଇ, ଆମେ ଦେଖୁଥିଲୁ ଯେ ରାସ୍ତାରେ ଯୋଉ ଗାଡ଼ି ଗୁଡ଼ାକ ଯାଉଥିଲେ, ଆପଣ ଡାକି ଡାକି ସେମାନଙ୍କୁ କହୁଥିଲେ, ଆସ ଟିକେ ପଖାଳ ଖାଇ ଦେଇକି ଯିବ, ଆସ।
ଦେଖନ୍ତୁ, ପଖାଳ ଆମେ ଡାକୁଛୁ, ଆମେ ସେ ଲୋକଙ୍କୁ କାହାକୁ ଆମେ ଚିହ୍ନିନୁ କି ଜାଣିନୁ।
କିନ୍ତୁ ଖୁସିରେ ଡାକୁଛନ୍ତି।
ଖୁସିରେ ସମସ୍ତଙ୍କୁ ଡାକୁଛୁ।
ଆଚ୍ଛା, ଆପଣ ଏଇ ଯୋଉ ଚେହେରା ପଖାଳ ଖିଆ ଚେହେରା?
ହଁ, ମୋର ପଖାଳ ଖିଆ।
ହଁ, ଶ୍ରୀଧର ଭାଇଙ୍କର ପଖାଳ ଖିଆ।
ପଖାଳ, ସବୁ ପଖାଳ ଖାଇକି ପୁରା ମସ୍ତି, କାହିଁକିନା ଛୁଆ ଦିନ ଆଳୁ ଭଜା ପଖାଳ ଭାତ ଖାଇକି ଆମେ ମଣିଷ ହେଇଛୁ, ଆଉ ପଖାଳ ଦିବସ କ'ଣ କରିବୁ?
ଆଚ୍ଛା, ଆଜିର ଆଇଟମରେ ପୁରା ସାଧା, ପୁରା ଆଳୁ ଚଟକା, ପୋଟଳ।
ଆଳୁ ଚଟକା ଅଛି, ଆପଣ ଦେଖନ୍ତୁ, ଶାଗ ମୁଗ ଅଛି, ବଡ଼ି ଚୁରା ଅଛି, ଆପଣଙ୍କର ପୋଟଳ ଆଳୁ ଭଜା ଗୋଟେ ଅଛି, ଖଟା ଅଛି।
କିନ୍ତୁ ସ୍ପେଶାଲି ଗୋଟେ ଦନା, ଏଡେ ବଡ ବଡ ଦନା କରୁଛନ୍ତି ପଖାଳ ଖାଇବା।
ସେଇ ଯୋଉ ଏଇ ଯୋଉ ଜିନିଷଟା କନସେପ୍ଟ ଦନାଟା ବନେଇକି ଆମେ ଆଣିଛୁ, ସେଥିପାଇଁ ତ ପ୍ଲାନ୍ଟା ପଖାଳ ହେଲା। ଆପଣ ଦେଖନ୍ତୁ, ପତ୍ର ପତ୍ର ସାଙ୍ଗରେ ଗୋଟେ ଦନାଟା ଅଛି, ଆରାମରେ କାହାର ପଡ଼ୁନି। ମୁଁ ତ ସେଥିରେ ଫାଷ୍ଟ ଖାଇକି ଟ୍ରାଏ କରିଛି ନା। ହଁ, ଟ୍ରାଏ।
ଖାଇ ଆଗେ ଆରମ୍ଭ କରିସାରିଛନ୍ତି?
ଆଗେ ଆରମ୍ଭ କରିଛି। ମୁଁ ଏବେ ଆଉ ଟିକେ ପିଇବି, ଦହି ପାଣି ପିଇବି।
ହଉ, ଆମେ ବି ଟିକେ ଟେଷ୍ଟ କରିବା, ଦେଖିବା ଯେ ନ ସରିଯାଉ, ଭଗବାନ ନ କରନ୍ତୁ ନ ସରିଯାଉ। କିନ୍ତୁ ଏଇ ଯୋଉ ଦନା କଥା କହୁଥିଲୁ, ଦେଖନ୍ତୁ, ଇଏ ହଉଛି ସେଇ ଦନା। ଓ ମାନେ ମୋ ମୁହଁ ସାଇଜର ଦନା, ମାନେ ଗୋଟେ ପଖାଳ ଖାଇବାକୁ ପୁରା ସଫିସିଏଣ୍ଟ ପଖାଳ। ଆଚ୍ଛା ପାର୍ଥ ଭାଇ, ବର୍ଣ୍ଣର ଏଇ ଯୋଉ ଦହି ପଖାଳଟା ଆପଣ ଦଉଛନ୍ତି, ଏଇଟା କି ଆପଣ ରୋଷେଇ କରୁଛନ୍ତି ନା ଘରେ ଘରଣୀ ରୋଷେଇ କରୁଛନ୍ତି?
ଆଜ୍ଞା। ନାଇଁ, କାହିଁ ମିଛ କହିବି, କ୍ରେଡିଟ୍ ମାରିବା ପାଇଁ ଆମେ କରିନୁ, ଆମ ସଂଗଠନ ଏଇଟା କରିଛି। ଓଡ଼ିଆ କଳାକାର ସ୍ୱରର କର୍ମକର୍ତ୍ତା ମାନେ ସମସ୍ତେ ମିଶିକି ଏ ପଖାଳ ଟିକେ ଆୟୋଜନ କରିଛନ୍ତି।
ହଉ, ମୋ ଭିତରେ ଏଠି ମୋ ଭିତରୁ ପଳେଇ ଆସିଲାଣି, ଖଲି ପଳେଇ ଆସିଲାଣି।
ନିଅନ୍ତୁ, ଲଙ୍କା ଟିକେ ନିଅନ୍ତୁ।
ମ୍ୟାଡ଼ାମ, ଏତେବେଳେ ଯାଏଁ ଖଲି ବାଣ୍ଟୁଥିଲେ, ଏବେ କଣ ଖାଇବା ଧରିଦେଲେ?
ମୁଁ ବା ଆଉ ମାନେ ପେସେନ୍ସ ନାହିଁ, ବହୁତ ବାଣ୍ଟି ସାରିଲେଣି।
ଲୋକଙ୍କୁ ବୁଲି ବୁଲିକା ଖଲି ବାଣ୍ଟିଲେ, ଏବେ ଖାଇବାକୁ
ବହୁତ ଡାକିକିରି, ବହୁତ ଆଡୁ ଡାକିକି ଆଣିକି ବାଣ୍ଟି ସାରିଲେଣି।
ଖାଇ ଦିଅନ୍ତୁ ଆଗେ।
200 ଲୋକଙ୍କୁ।
200 ଲୋକ ଡାକି ସାରିଲେଣି?
ହଁ।
ମାନେ 200 ଲୋକ ଆପଣ ଡାକିଛନ୍ତି? ଆଚ୍ଛା, ତାହେଲେ ଠିକ ଅଛି। କାରଣ ଅଲରେଡି 500 ଲୋକ ଗଲେଣି ତ, ମୁଁ ସେଇ ଅନୁସାରେ 200 500 700 ଲୋକ ଗଲେଣି।
ତ ଭାଇ, ପଖାଳଟା କେମିତି ଲାଗୁଛି?
ମସ୍ତ ହେଇଛି, ଆଉ ସମସ୍ତେ ଦେଇକି ବହୁତ ଖୁସି ଲାଗିଲା ଆଜି। ଆଉ ଆଶା କରିବି ଆଗକୁ ଆହୁରି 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 ଏମିତି ପଖାଳ ଦିବସ ହଉ, ଆମେ କରିକି ଲୋକଙ୍କୁ ଖୁଆଉ।
ଆଚ୍ଛା, ଏଲିଜା ମ୍ୟାଡ଼ାମ, ଏ ଯୋଉ ପଖାଳ ଆଜି ବାଣ୍ଟୁଛନ୍ତି ନା ଆପଣଙ୍କ ହାତରେ ପଖାଳ ନାହିଁ, କ'ଣ ଖାଲି ପୋଟଳ, କାକୁଡ଼ି, ଏ ଯୋଉ ଆଳୁ?
ମୋତେ ମୋ ଓଡ଼ିଆ କଳାକାର ସ୍ୱର ମୋତେ ଏଇ ଦାୟିତ୍ୱ ଦେଇଛି ନା ଆଳୁ ପୋଟଳ ଭାଜିବ, କାରଣ ଜାଣିଥିବେ ଯେ ପୋଟଳ ରେଟ୍ଟା ବହୁତ ଅଧିକା ଥାଏ, ସେଥିପାଇଁ ଏଲିଜା ଆଳୁ ପୋଟଳଟା ହିଁ ଦେବ।
ଡିମାଣ୍ଡେବଲ ଜିନିଷ ଆପଣଙ୍କ ପାଖରେ?
ହଁ, ଡିମାଣ୍ଡ, କାରଣ ଓକେସର ରାଣୀ ତ ସେ।
କିନ୍ତୁ ଶାନ୍ତିପୂର୍ଣ୍ଣ ଜିନିଷଟା ସେପଟେ ରହିଗଲା।
ହଁ, ଶାନ୍ତିପୂର୍ଣ୍ଣ ସ୍ୱପ୍ନଟା ମାନେ ସ୍ୱପ୍ନ ଖାଇବା ଖାଦ୍ୟ ଯାହା ବି ସାର୍ଥକ ଭାଇ ବାଢୁଛନ୍ତି, ତାଙ୍କୁ ଦିଆହେଇଛି, କାରଣ ସିଏ ମୁରବୀ ଲୋକ ତ, ତାଙ୍କୁ ସେଥିପାଇଁ ମୁରବୀ ଜିନିଷ ଦିଆହେଇଛି।
ସେଇଥିପାଇଁ ସେପଟ କଣରୁ ଅନେଇକି ହସୁଛନ୍ତି। ଆଚ୍ଛା, କେତେ ଲୋକ ବର୍ତ୍ତମାନ ସୁଦ୍ଧା ଗଲେଣି ଖାଇକି?
ତଥାପି ଆମ ହିସାବରେ ଏଇଠି ଆମେ ମାନେ 250ରୁ 300 ଅଲରେଡ଼ି ମାନେ ହେଇସାରିଲାଣି। ତଥାପି ମୁଁ କହିପାରୁନି, କିନ୍ତୁ ମୋ ଅନୁମାନ ଭାବୁଛି ଏଠି 250ରୁ 300 ହେଇସାରିଲାଣି।
କିନ୍ତୁ ଗୋଟେ କଥା ଭାରି ଦୁଃଖ ଲାଗୁଛି ଆଜି ଯେ ଏଇ ରାସ୍ତାର ପୁରା ସେ ଯୋଉ କଣ ମୁଣ୍ଡ ଆଡ଼କୁ ଯଦି ପଳେଇବେ, ଭାଉଜ ଦୋକାନ, ଗାଁ ହାଣ୍ଡି ଶାଳ, ଏମିତି ବିଭିନ୍ନ ଶାଳ, ଆ ପୂର୍ବରୁ ଗୋଟେ ଖାନା ବି ଖୋଲିଥିଲା।
ଆରମ୍ଭ ହେଲାଣି।
ତେଣୁ ସେ ସବୁ ଆଜି ବେପାର ତାମାନେ ଆଜି ଗୋଟେ ମାନ୍ଦା କରିଦେଲେ ଆପଣ।
ହଁ, କାରଣ ଏଇଟା ମିଳିଲା ସମସ୍ତଙ୍କୁ, ମାନେ ଯେଉଁମାନେ ପଇସା ଦେଇକି ବି ହୋଟେଲରେ ଖାଉଥିଲେ, ସେଇଟା ଆଜି ବନ୍ଦ ହେଲା, ଆଜି ଏଇଟା ଦିଆଯାଉଛି ଆମର, ଆଉ ତ ନିହାତି ଭାବରେ ହେଲା, କ୍ଷମା ମାଗି ଦଉଛି ସମସ୍ତଙ୍କୁ।
ତାହେଲେ ସେମାନଙ୍କର ଯୋଉ ରୋଷେଇ କରିଥିଲେ, ସେ ଯୋଉ ପଇସା ଦେବ, ତାଙ୍କର ଭରପାଇ କରିବେ ଆପଣମାନେ?
ସେଇଟା ତ କରିପାରିବିନି, କିନ୍ତୁ କ୍ଷମା ପ୍ରାର୍ଥନା କରୁଛି ଯେ ଆମ ଯୋଗୁଁ ଏଇଟା ହେଇଛି, ଆଉ ସେମାନେ ବି ଆସି ଖାଆନ୍ତୁ ଯେ ଆମର କେମିତି ଲାଗୁଛି।
ହଉ, କ୍ଷମା ପ୍ରାର୍ଥନା ତ କରିଦେଲେ, ଆଉ ଯଦି ଲସ୍ କିଛି ହେଇଛି ହେଇଛି, କିନ୍ତୁ କାଲିକି ଆପଣ ମାନେ ସେଠି ବିକ୍ରି ହବ, ଲୋକମାନେ ଖାଇବେ। କିନ୍ତୁ ଆଜି ଏଠି ଯୋଉ କଳାକାର ସଂଘର ଦେଖୁଥିବେ, ଏ ଯେଉଁଭଳି ଭାବରେ ଯୋଉ ଆୟୋଜନ ହେଇଛି, ଏ ଆୟୋଜନକୁ ଖାଇକି ନିହାତି ଭାବରେ ସମସ୍ତେ ଗୋଟେ ଆତ୍ମବିଭୋର ହେଉଛନ୍ତି। ଭାଇ, ବସ୍ରୁ ପିଲାଙ୍କୁ ଏତେ ଡାକିଲେ, ସେ ପିଲା କେହି ଆସିଲେନି।
ନାଇଁ, ଆସିଲେ ନା।
କୋଉଠି?
ଆସିଛନ୍ତି। ନାଇଁ, ଶୁଣନ୍ତୁ, ଆସିଛନ୍ତି।
ଆପଣଙ୍କ ଆଗେ ଆଗେ ପଛେ ପଛେ ଆସିଲେ, ପୁଣି ସେପଟେ ସେପଟେ ପଳେଇଲେ।
ନାଇଁ, ଆସିଛନ୍ତି। ଯେଉଁମାନଙ୍କର ଖାଇବାରେ ଇଚ୍ଛା ଅଛି ସେମାନେ ନିଶ୍ଚୟ ଆସିଛନ୍ତି, ଆଉ ଯେଉଁମାନେ ଖାଇବାର ଇଚ୍ଛା ନାହିଁ ସେମାନେ ସିଆଡ଼େ ପଳେଇ ଯାଇଛନ୍ତି, କିନ୍ତୁ ଆସିଛନ୍ତି ପ୍ରାୟ। ହଁ, ନିଶ୍ଚିନ୍ତ ଭାବରେ 30%।
ଗୋଟେ ତିନିଟା ବସ୍ ପଛରେ ଭାଇ ଆମର ଗୋଡ଼େଇ ଗୋଡ଼େଇ ଗଲେ, ଡାକିଲେ ପିଲାଙ୍କୁ, ଗୋଟେ କେହି ଶୁଣିଲେନି, ଭାରି ଦୁଃଖ
ନାଇଁ, ଶୁଣନ୍ତୁ, ତାପରେ ଦେଖିବାକୁ ଗଲେ ସେ କଲେଜ ପିଲା, ତେଣୁ କଲେଜ ପିଲା ତା ଭିତରେ ଯାହାଙ୍କର ଇଚ୍ଛା ଥିବ ପଖାଳ ନ ଖାଇବା ପାଇଁ, ତେଣୁ ସେ ଆସିନଥିବେ। ତେଣୁ ଯେଉଁମାନେ ଖାଇଛନ୍ତି ତଥାପି 20ରୁ 30 ଜଣ ଭଳିଆ ଆସି ଖାଇଛନ୍ତି। ତିନିଟା ବସ୍ ମୁଁ ଅଟକେଇଥିଲି।
ଆଚ୍ଛା, ହଉ, ବାପୁ ଅଜା, ବାପୁ ଏଇ ଆମର ପଳଉଛନ୍ତି। ବାପୁ ଏଇ ବାଣ୍ଟି ବାଣ୍ଟିକା ଲାଷ୍ଟକୁ ବ୍ୟାଗ ଧରିକି ଯାଉଛନ୍ତି। ବ୍ୟାଗରେ କ'ଣ ଅଛି ନା ନାଇଁ କି ଜାଣି। ବାପୁ, ଏଇ ବ୍ୟାଗରେ କ'ଣ ପଖାଳ ତ ଜାଗା ହବନି?
ବ୍ୟାଗରେ ଅଛି ପାଣି ବୋତଲ, ଆଉ ଏହା ସହିତ ଅଛି ସେଇଟା ପାଣି ବୋତଲ, ବିପି ଟାବଲେଟ୍ ଆଉ ଷ୍ଟୁଜର, ମାନେ ମୁଣ୍ଡ ବୁଲେଇଲେ ପକେଇଦେବା ଟାବଲେଟ୍ ଅଛି।
ଏଠି ପଖାଳ ବିକ୍ରି ହଉଛି, ବିପି ଟାବଲେଟ୍ କ'ଣ ହବ?
ନାଇଁ, ପଖାଳ ଦେଖନ୍ତୁ, ମୁଖ୍ୟ କଥା ହେଲା ଆମର 400 ଲୋକଙ୍କ ପାଇଁ ପଖାଳ ଆୟୋଜନ ହେଇଥିଲା।
ପୁଳାଏ ଛୁଆ ଆଉଥିଲେ, ମାନେ ଯାହାକି 60-70 ଜଣ କି ବେଶୀ ହେବ, ଛୋଟ ଛୁଆମାନେ। ନଜର ପଡ଼ିଗଲା। ମୁଁ କହିଲି, ଆଜ୍ଞା, ଛୁଆମାନଙ୍କୁ ସବୁ ଆସ ଆସ ଆସ, ଡାକି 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 ଯେଉଁ ଛୁଆମାନେ ଆଇଲେ ଯେମିତି, ଯାହା ହଉ ସାଙ୍ଗେ ସାଙ୍ଗେ ପଖାଳଟା ଆମର ସରିଗଲା। ନହେଲେ ପଖାଳଟା ବହୁତ ଲେଟ୍ରେ ଆରମ୍ଭ ହେଇଥିଲା, 11ଟାରେ ଆରମ୍ଭ ହେବା କଥା, ଆରମ୍ଭ ହଉ 1:30 ହେଇଗଲା। ତେଣୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ 400 ପଖାଳ ଚାଲିଗଲା। ଏଇଟା ଗୋଟେ ଖୁସିର କଥା। ଓଡ଼ିଆ କଳାକାର ସ୍ୱର ଏଇଭଳି ଗୋଟେ ଅଭିନବ ପ୍ରୟାସ କରିଛି, ଯାହା ଓଡ଼ିଶାରେ ପ୍ରଥମ ଥର ପଖାଳ ଲୋକମାନଙ୍କୁ ସାଧାରଣରେ ବାଣ୍ଟିବା। ଇଏ ପରମ୍ପରାଟି ଆଗକୁ ଆହୁରି ଉଜ୍ଜୀବିତ ହେଉ। ବିଭିନ୍ନ ସଂଗଠନ ମାନେ ପାଣି ଇଏ ପଣା ବଦଳରେ ବେଳେବେଳେ ପଖାଳ ଦେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ଓଡ଼ିଆ ଲୋକମାନେ, କାହିଁକିନା ଓଡ଼ିଆଙ୍କର ପଖାଳ ହେଉଛି ପ୍ରାଣବିନ୍ଦୁ। ଆମର ପଖାଳ ହେଉଛି ପ୍ରାଣବିନ୍ଦୁ ପ୍ରତ୍ୟେକ ଓଡ଼ିଆର। ତେଣୁ ଏଇ ଓଡ଼ିଆମାନଙ୍କର ଯେଉଁ ପଖାଳ ଏ କେଉଁଠି ନାହିଁ ବିଶ୍ୱରେ। ତେଣୁ ଆମେ ସମସ୍ତେ ପଖାଳ ଦିବସ ପାଳନ କରିବା। ପଖାଳ ବିଶେଷ କରି
ପ୍ରତ୍ୟେକ ଦିନ ପୁଣି।
ପଥିକମାନଙ୍କୁ ବାଣ୍ଟିବା ସକ୍ଷମ ଅନୁସାରେ। କଳାକାର ସ୍ୱର ବଡ଼ ପରିବାର, ତେଣୁ 400 ଲୋକ, ମୁଁ ଚାହିଁଲେ ମୋ ସଂଗଠନ ତରଫରୁ 200-300 ଲୋକଙ୍କ ପାଇଁ ଦରକାର ପଡ଼ିଲେ 500 ପାଇଁ ବଟା ହେବ। ତେଣୁ ଆମେ ସମସ୍ତେ ପଖାଳ ପାଇଁ ପଖାଳ ଖାଇବା, ସୁସ୍ଥ ରହିବା।
ଏଇ ଯେଉଁ ଗୁଳଗୁଳିଆ ଖରା ହେଉଛି, ଏ ଖରା ଭିତରେ ଆକ୍ଚୁଆଲି ପଖାଳଟା ହିଁ ଗୋଟିଏ ଯିଏକି ପ୍ରକୃତ ଖାଇବା, ଯାହାକି ଗୋଟେ ଶାନ୍ତି ଦେବ। ମ୍ୟାଡ଼ାମ୍, ସେତେବେଳୁ ଆପଣ ପାଖାପାଖି ଘଣ୍ଟେ ପରେ ହେବ ଖଲି ଧରିକି ବୁଲୁଥିଲେ, ବାଣ୍ଟୁଥିଲେ, ଖାଇଲେଣି ନା ନାଇଁ?
ଖାଇନି। ଖାଇନି ଆଜ୍ଞା।
ଖାଇବେନି?
ଖାଇବା ଟିକେ ସମସ୍ତଙ୍କୁ ଦିଆଯାଏ। ସେମାନେ ଖାଇଲେ ଆମ ଟିକେ ପେଟ ପୁରିବ। ଜନତା ଜନାର୍ଦ୍ଦନ ପରା।
କିନ୍ତୁ ଖାଇବା ସରିଗଲେ ଆଉ କୋଉଠି?
କିଛି ନାହିଁ, ଟିକେ ଅଭଡ଼ା ତୋରାଣି ନାହିଁ, ତୋରାଣି ଟିକେ ପିଇଲେ ବି ଶାନ୍ତି। ବର୍ତ୍ତମାନ ଖାଇବାକୁ ଇଚ୍ଛା ହିଁ ନାହିଁ।
ଗୋଟେ ଗୋଟେ କଳାକାର ସଂଘ ଆପଣମାନେ ଏକାଠି ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆୟୋଜନ କଲେ, ଏତେ ସୁନ୍ଦର ପଖାଳ କଲେ, ସମସ୍ତଙ୍କୁ ବାଣ୍ଟିଲେ, କିନ୍ତୁ ନିଜ ତୁଣ୍ଡରେ ଟିକେ ଦେଲେନି।
କି ତୋରାଣି ପିଇଦେଲେ ବି ଶାନ୍ତି। ନାଇଁ, ସେଟା କିଛି ନାହିଁ। ନିଜ ଖାଇବାଠୁ ଅନ୍ୟକୁ ଖୁଆଇବାରେ ଶାନ୍ତି ଥାଏ।
ସେଇଥିରେ ପେଟ ପୁରି।
ସେଥିରେ ପେଟ ପୁରିଯାଏ। ଟିକେ ତୋରାଣି ପିଇଦେଲେ ବି ଆମେ ସେମାନଙ୍କ ପେଟ ପୁରିଲେ ଆମ ପେଟ ପୁରିଲା।
ଯେମିତି ଆମେ କଳାକାର, ଆମେ ଦର୍ଶକମାନଙ୍କୁ ଯେମିତି ହସେଇ ପାରୁଛୁ, କନ୍ଦେଇ ପାରୁଛୁ, ସେମାନଙ୍କୁ ମନମୁଗ୍ଧ କରିପାରୁଛୁ ବିଭିନ୍ନ ପ୍ରକାର ମାନେ ପ୍ରୟାସରେ, ମାନେ ଚରିତ୍ର ନେଇକି, ଠିକ୍ ସେମିତି ଆଜି ବି ସେମିତି ଆମେ ଆଜି ସେଇ ଚରିତ୍ରରେ ଗୋଟେ ଭୂମିକାରେ ଅଭିନୟ କରୁଛୁ ଯେ ଦର୍ଶକମାନେ ଆମର ଯେ ବର୍ତ୍ତମାନ ଆସୁଛନ୍ତି, ଆମମାନଙ୍କ ସମସ୍ତଙ୍କର ପେଟର ଭୋକକୁ ଆମେ ଜାଣୁଛୁ। ତେଣୁ ଆମେ ଯଦି ତାଙ୍କ ପେଟ ପୁରି ପାରୁଛି, ସେମାନେ ଶାନ୍ତିରେ ଖାଇପାରୁଛନ୍ତି, ଆମେ ପୁରା ଖୁବ୍ ଖୁସି। ଆମ ପେଟ ପୁରି ଯାଉଛି ଆଜ୍ଞା।
ଆତ୍ମସନ୍ତୋଷ, ଶାନ୍ତି ପୁରା। ସେମାନଙ୍କ ପେଟ ପୁରିଲେ ଆମ ପେଟ ବି ପୁରିଗଲା।
ଆଚ୍ଛା, କିନ୍ତୁ ଗୋଟେ ମଟନ ଦିନଟାରେ ସାଧା ଦେଇ ଦଉଛନ୍ତି।
ସାଧା ତ ବର୍ତ୍ତମାନ ପଖାଳରେ ହିଁ ସାଧା କରାଯିବ, ଆଇଁଷ ହେଲେ ତ ବର୍ତ୍ତମାନ ଚାଲିବନି ନା।
ଆଚ୍ଛା, ଆଇଁଷ କଲେ?
ଆଇଁଷ ହେଲେ ତ ଆଜ୍ଞା ହୋଟେଲରେ ଖାଇବେ, ଏଇଠି କାହିଁ ଖାଇବେ? ପଖାଳ, ବଡ଼ିଚୁରା, ଶାଗ ଖରଡ଼ା, ଆଳୁ ଭର୍ତ୍ତା, ଏଥିରେ ଯୋଉ ଶାନ୍ତି ଥାଏ ଆଇଁଷରେ ନଥାଏ।
ଆଇଁଷରେ ନଥାଏ।
ଆଉ ଯଦି ଆଇଁଷ ଖାଇବେ ତାହେଲେ ହୋଟେଲରେ ଖାଇବେ, ଆମେ କାହିଁକି?
ତ ଏଇ ଯୋଉ ପଖାଳ ମୁଁ ଭାବୁଛି ବୋଧେ ସରିଯିବ, ସରିଯିବା ଆଗରୁ ମୁଁ ବି ଟିକେ ଖାଇଦିଏ, ନହେଲେ ନାହିଁ ମୁଁ ବି ଲସ୍ରେ ପଡ଼ିଯିବି ଯେ ପଖାଳ ତୋରାଣି ଟିକେ ପାଇପାରିବିନି। ତ ଭାଇମାନେ ସମସ୍ତେ ଖାଇଲେ, ଟେଷ୍ଟ କଲେ, ମୁଁ ବି ଟେଷ୍ଟ କରିଦଉଛି। ଆପଣ ଜାଣିବା ଦରକାର ନାହିଁ। ଯେତେବେଳେ ପୁଣି ନେକ୍ସଟ ପଡ଼ିବ, ନିହାତି ଭାବରେ ଆସିକି ପହଞ୍ଚିବେ, ଟେଷ୍ଟ କରିବେ, ଆଉ କେମିତି ଟେଷ୍ଟ ରହୁଛି ସେଟା ଆମକୁ ଜଣାଇବେ। ପଖାଳରେ ଟିକେ ଲେମ୍ବୁ ଚିପୁଡ଼ା ହେଲା। ଲେମ୍ବୁ ଚିପୁଡ଼ା ହେଲା ନା?
ଆଜ୍ଞା।
ଲେମ୍ବୁ ଚିପୁଡ଼ା ହେଲା। ତାପରେ ପଖାଳକୁ ଗୋଳେଇ ଗୋଳେଇ ମୁଣ୍ଡିଆ ମାରିକି ପଖାଳଟି ଖିଆ ହେଲା। ଓ କି ଶାନ୍ତି, ଏ ଆତ୍ମା ତୃପ୍ତି, ଏ ଶାନ୍ତି ଆଉ କୋଉଠି ଥିବ?
ଆଜ୍ଞା, ସତ କହୁଛି, ଓଡ଼ିଆ ଜାତିର ଏଇ ଯୋଉ ଖାଦ୍ୟଟି ପଖାଳ, ୱାଟର ରାଇସ୍ ବଲ୍ ପଟରେ କହନ୍ତି, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ। ମାନେ ମୁଁ ଓଡ଼ିଆ ଜାତିରେ କହୁନି, ଆପଣମାନେ ଥରେ ଟ୍ରାଏ କରନ୍ତୁ, just one time, mind blowing ଉଡ଼ିଯିବ।
ତ ଭାଇମାନେ ବାଣ୍ଟି ବାଣ୍ଟି ଶେଷରେ ଶାନ୍ତିରେ ବସି ଖାଉଛନ୍ତି ଟେବୁଲ ଉପରେ। ଓ ଫାଇନାଲି ପଖାଳ ଖାଇତ ହବନି, ତୋରାଣୀ ପିଇଦେବା, କି ଶାନ୍ତି। ଓ ବଢ଼ିଆ ପତ୍ର ହେଇଛି, ଆଉ ତା ଭିତରେ ଦହି ଦେଖେଇ ପାରିବିନି, ଉଜାଡ଼ି ହେଇଯିବ। ହଁ, ଖାଲି କିନ୍ତୁ ମୁଁ ଖାଉଛି ଏଇଠି। ଦେଖ, ଦେଖାଉଥିବ, ଦେଖାଉଥିବ, ବାସ୍, ପୁରା ଶାନ୍ତି।
ମୁହଁ ତଳକୁ ଯିବ, ଦେନ୍ ଯିବ।
ଏ ଆକାଶ ଯେବେରେ
ଏ ମାଟିରେ ମିଶିବ ଏ ଅତୁଟ ବନ୍ଧନ, ତୁଟିଲେ ତୁଟିବ, ତୁ ଡାକିଲେ ଆରେ
ମୁଁ ଯାହା ଆଉ ଖାଇବା ଖାଇନଥାନ୍ତି, ଆଉ ଗୀତରେ ମତେ ଆହୁରି ଭୋକ ଲାଗିଲା। ମୁଁ ଆହୁରି ଖାଇବି, ମୁଁ ଆହୁରି ଖାଇବି।
ଛାତି ଚିରି ଦେଲେ